Hello everyone, welcome back to my another fresh video. ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସକାଳ ଷ୍ଟାର୍ଟ ହେଇଗଲା। ମୋର ବ୍ରେକଫାଷ୍ଟ, ଯେଉଁଟାକି ମୋ ହଜବେଣ୍ଡଙ୍କ ଭାରି ଫେଭରାଇଟ୍ ମସଲା ଓଟ୍ସ। ତ ଏତେ ଡାଏଟ୍ କିଏ କରିବ ଆଜ୍ଞା? ତେଣୁ କ'ଣ କଲି, ସେ ବନେଇଛି ବୋଲି ଖାଇଦେଲି। ଆଉ ହେଲେ ତାପରେ ଆଜ୍ ୟୁଜୁଆଲ୍ ମୋର ଫେଭରାଇଟ୍ ଆଳୁଦମ ଦହିବରା। ଆକ୍ଚୁଆଲି କ'ଣ ହେଇଛି କହିଲେ, ଭାଦ୍ରବ ମାସ ଯାକ ମାନେ ସାଧା ସାଧା, ମାନେ ଉପାସ, ବୁଧେଇ ଓଷା ଯେମିତି ଖୁଦୁରୁକୁଣୀ, ଗଣେଶ ପୂଜା, ଏମିତି ସବୁ ଉପାସ ଏ ଭାଦ୍ରବ ମାସରେ, ଜନ୍ମାଷ୍ଟମୀ ଯେମିତି ଗଲା। ତେଣୁ କ'ଣ କରେ, ଯେଉଁ ଦିନ ଗୋଟେ ଫାଙ୍କା ମିଳେ, ମୋତେ ଇଚ୍ଛା ହୁଏ ସେଇଦିନ ସବୁ ଖାଇଦେବି ପିଆଜ ରସୁଣ ଆଇଟମ୍ର ସବୁ, କାହିଁକିନା ନନଭେଜ୍ ଖାଉନି ନା। ତ ଛାଡ଼ନ୍ତୁ, ଖାଇବା ଶେଷ ହେଇସାରିଲା ପରେ ଆରମ୍ଭ କଲି ଝିଅର 10 ମନ୍ଥସର ଡେକୋରେସନ୍, ଯେଉଁଟାକି ମୁଁ ସବୁ ମାନେ ସବୁ ମାସରେ କରୁଛି। ଆଉ ମୁଁ ଚେଷ୍ଟା କରେ ଯେମିତି ମୁଁ ଘରେ ବନେଇ ପାରିବି ଏଇ ଜିନିଷଟା, ମୋତେ ଭାରି ନା ଖୁସି ଲାଗେ। ତ କ'ଣ କଲି କହିଲେ, ଯେ ଥିଲା ସୋଲ, ମୁଁ ଫାଷ୍ଟ ଜାଣିପାରୁନଥିଲି, ଭାବିଲି ସୋଲକୁ ପୁରା ସବୁ ଗୁଡ଼ାକ କଲରିଂ କରିଦେବି। ଏଇଟା ହେଉଛି ଆପଣ ଦେଖୁଛନ୍ତି ୱାଟର୍ କଲର୍ ଯେଉଁ ରଖିଛି। ତାପରେ ଭାବିଲି କାହିଁ ଏତେ ଏଫର୍ଟ ଦେଇକି କଲର୍ କରିବି, ଯେତିକି କେବଳ ଭିଜିବୁଲ୍ ହେବ ସେତିକି କଲର୍ କରିବି। ତ ବାସ୍, ଯେତିକି ହେଲା ସେତିକି କଲର୍ କଲି। ଆଉ ମୋତେ ନା ବହୁତ ହି ଭଲ ଲାଗେ ଝିଅର ମାନେ ଯେଉଁ ମନ୍ଥର ଯାହା ମୁଁ ହାତରେ ବନେଇବି, ମୋତେ ବହୁତ ହି ଇଚ୍ଛା ସେଇ ଜିନିଷଟା ହାତରେ ବନେଇବି। ଆପଣ ଯଦି 9 ମନ୍ଥସର ଦେଖୁଥିବେ, ସେଇଟା ବି ମୁଁ ସବୁ ହାତରେ କଟିଂ କରିଥିଲି। ଆଉ ପ୍ଲସ୍ ପଏଣ୍ଟ କ'ଣ କଲେ, ମୁଁ ଯେଉଁଗୁଡ଼ା ଭୁଲି ଯାଇଛି, ଯେମିତି ଡ୍ରଇଂ, ସ୍କେଚିଂ, କଲରିଂ, କଟିଂ, ଏଗୁଡ଼ା ସବୁ ମୁଁ ମୋର ମାନେ ମୋର ମନେ ପଡ଼ିଯାଉଛି। ଆଉ ବି ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବି କାହିଁ ଅଯଥା ଟାଇମ୍ ମାନେ ପଇସା ମନି ୱେଷ୍ଟ କରିବା, ନିଜେ କାହିଁ ଘରେ ନ କରିବା? ତେଣୁ ଏଇ ସକାଶୁ ମୁଁ ଏଇଟା କଲି। ଆଉ ଏଇ ସୋଲଟା ଫିକ୍ସ ହେଇପାରୁନଥିଲା, କାହିଁକିନା ଫ୍ୟାନ୍ ଲାଗିଥିଲା, ଉଡ଼ି ଯାଉଥିଲା, ମୋର ଆଉ ଏତେ ଧ୍ୟାନ ନଥିଲା। ତେଣୁ କ'ଣ କଲି, ଫ୍ୟାନ୍ଟା ବନ୍ଦ କରିକି ଏସି ଲଗେଇଲି, ତାପରେ ଏଇଟା ଫିକ୍ସ ହେଲା। ଆଉ ତାପରେ ମୁଁ କ'ଣ କଲି କହିଲେ, ଯେଉଁ ଯେହେତୁ ଦୁଇଟା ହାତ ୟୁଜ୍ କରୁଛି, ତେଣୁ ଫୋନ୍ ତ ଷ୍ଟାଣ୍ଡ ନାହିଁ, ଆପଣଙ୍କୁ ଯେମିତି ଆଗରୁ କହିଛି, ଆଉ କେଉଁଟାଟି ଥୋଇକି କରିଦେଲି। ତାପରେ ଏଇଟା ଅଟୋମେଟିକ୍ ଫିକ୍ସ ହେଇଗଲା। ଫିକ୍ସ ହେଲା ପରେ ଆପଣଙ୍କୁ ଦେଖାଉଛି। ତାପରେ ଏଇ ସୋଲରେ ଲେଖିଦେଇଥିଲି, "Today I am 10 months old." ତାପରେ ସୋଲ ସରିଲା ପରେ ମୁଁ କହିଲି ତାପରେ କ'ଣ କରିବି? ଦେଖିଲା ବେଳକୁ ପାଖରେ ଥିଲା ଗୋଟେ ଟପ୍, ଯେଉଁଟାକି ମାନେ ବେବି ଗାଧଉଥିଲା ଛୋଟବେଳେ, ଗୁଗି ଗାଧଉଥିଲା। ତ ସେ ଟପ୍କୁ କ'ଣ ଡେକୋରେଟ୍ କରିବି, କ'ଣ ଅଛି ମୋ ପାଖେ? ତ ଏମିତି ଭାବିକି ସେ ଟପ୍ଟାକୁ କ'ଣ କଲି କହିଲେ, ଆପଣଙ୍କୁ ତ ପୁରା ଭିଡ଼ିଓ ଦେଖେଇ ପାରିବିନି, କିନ୍ତୁ ଲାଷ୍ଟକୁ ମୋତେ କହିବେ ସେ ଟପ୍ଟା ଡେକୋରେସନ୍ କେମିତି କ'ଣ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ପୁରା ଫିକ୍ସ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓଟା ଦେଖାଉଛି। ମୁଁ ଭାବିଲି ଏଇଟା ଫିକ୍ସ ହେବନି ବୋଲି। ଏଇ ଟପ୍ ଏଇଠି ଦେଖନ୍ତୁ, ଏଇ ଟପ୍ କ'ଣ କଲି, ତାର ପୁରା ମଙ୍ଗ ଯାକ ତୁଳାରେ ଅଠା ଦେଇକି ତାକୁ ଫିକ୍ସ କରିଦେଲି। ଏଇଟା ମୁଁ କେତେବେଳେ କରୁଛି କହିଲେ, ଯେତେବେଳେ ଗୁଗି ଆମର ଶୋଇପଡ଼ୁଛି, ସେତେବେଳକୁ 3:30 ହେଇଛି। ସେଦିନ ଦ୍ୱିପହର ଯାକ ମୁଁ ଶୋଇନଥିଲି, ଏଇଟା କରିଦେଇଥିଲି, କାହିଁକିନା ରାତିରେ ତାର ଏଇଟା ହେବାର ଥିଲା। ତାପରେ ତାକୁ କ'ଣ କଲି କହିଲେ, ଖାଲି ତ ସେମିତି ତୁଳା ଦେଇଦେଲେ ଭଲ ଲାଗିଲାନି, ତେଣୁ ତାକୁ କ'ଣ କଲି, ଏମିତି କଲରିଂ କରିଥିଲି। କଲରିଂ କରିକି ଯେମିତି ଆପଣଙ୍କୁ ଦେଖେଇଛି, ଗୋଟେ ଯେମିତିଆ କାଟିକି କଲରିଂ କରିଛି, ସେମିତିଆ ସବୁ ଗୁଡ଼ାକ ୟେଲୋ, ଗ୍ରୀନ୍, ବ୍ଲୁ, ରେଡ଼୍ ଏମିତି ସବୁ କଲରିଂ କରି କଟିଂ କରିଦେଇଛି, ଯେଉଁଟାକି ତା ସାଇଡ଼୍ରେ ଡେକୋରେଟ୍ କରିବାକୁ ସୁବିଧା ହେଉଛି। ଆପଣଙ୍କୁ ଏଇଟା ଆକ୍ଚୁଆଲି କେମିତି ଲାଗିଲା ଭିଡ଼ିଓ, ମୋ ଏଫର୍ଟ ପସନ୍ଦ ହେଉଛି କି ନାହିଁ, ମୋତେ ନିଶ୍ଚୟ ଜଣାଇବେ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଫାଷ୍ଟ ମନ୍ଥରୁ ଝିଅକୁ 10 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲାଣି, ମ୍ୟାକ୍ସିମମ୍ ଚେଷ୍ଟା କରୁଛି ଘରେ ଯେତିକି ହେବ ଆଗେ ସେଇଗୁଡ଼ାକ ବନେଇ ପାରିବି। ମୋତେ ନା ଭାରି ଖୁସି ଲାଗେ ଏମିତି ବନେଇବା ପାଇଁ, ଯେ ମୁଁ କିଛି ତ ତା ପାଇଁ ଗୋଟେ କଷ୍ଟ କରିପାରୁଛି, କିଛି ତ ଏଫର୍ଟ ଦେଇପାରୁଛି। ଆଉ ଯେତେବେଳେ ଏଇ ଏଫର୍ଟଟା ସକ୍ସେସ୍ ହୁଏ, ସମସ୍ତେ କହନ୍ତି ଭଲ ଲାଗୁଛି, ତ ମୋତେ ସେଇଟା ଭାରି ଖୁସି ଲାଗେ। ଆଉ ଯାହା ହଉ, ମୋର କଷ୍ଟର ମୂଲ୍ୟ ରହିଲା ଆଉ ସୁନ୍ଦର ବି ଲାଗିଲା ଲୋକମାନଙ୍କୁ। ତ ଏମିତି କରିକି ମୁଁ ତା ସବୁ ମନ୍ଥର କରିଛି। ଆଉ ଯେହେତୁ ଟପ୍ର ମୁଁ ଦୁଇ ହାତ ୟୁଜ୍ କରୁଥିଲି, ତେଣୁ ମୁଁ ଆପଣଙ୍କୁ ମାନେ ଟପ୍ର କେମିତି କରିଛି ଦେଖାଇ ପାରିବିନି। ଆପଣ କିନ୍ତୁ ଦେଖିଲେ ଜାଣିପାରିବେ ମୁଁ କେମିତି କରିଛି। ବେଶୀ ନାହିଁ, ବାସ୍ ଜଷ୍ଟ ସିମ୍ପଲ୍ରେ କରିଛି, ଆଉ କିନ୍ତୁ ଭଲ ଲାଗୁଛି ଓଭରାଲି। ଯେତେବେଳେ ଫଟୋ ଉଠା ସରୁଛି, ମୁଁ ଦେଖିଲେ ଖୁସି ଲାଗୁଛି। ଆଉ ଯେମିତି ରେଡ଼୍ ସର୍କଲ୍ କଟିଂ କରିଥିଲି, ସେମିତି ୟେଲୋ, ଗ୍ରୀନ୍, ବ୍ଲୁ ସବୁ ଗୁଡ଼ାକ ସେମିତି କଟିଂ କରିଥିଲି। ଆଉ ତାକୁ ଟିକେ ଶୁଖେଇବା ପାଇଁ ଛାଡ଼ି ଦେଇଥିଲି। ଶୁଖେଇଲା ପରେ ତାପରେ ତାକୁ କଟିଂ କରିକି ଚିପକେଇଥିଲି। ଆଉ ଆପଣଙ୍କୁ କେମିତି ଲାଗିଲା ମୋର ମାନେ ଏଫର୍ଟ, ମୋ ଝିଅର ଡେକୋରେସନ୍ ମନ୍ଥଲି, ମୋତେ ନିଶ୍ଚୟ ଜଣାଇବେ। I Hope ଆପଣ ମୋ ଭିଡ଼ିଓ ଏନ୍ଜୟ କରୁଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.